ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ମୁଇଁ ପ୍ରତିମା ବଗର୍ତ୍ତୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମରନ୍ ଭିଲେଜ୍ ସମ୍ବଲପୁରୀ ଭ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଢେର୍ ସାରା ମକର ସଂକ୍ରାନ୍ତିର ଶୁଭକାମନା। ତ ଆଜି ମକର ସଂକ୍ରାନ୍ତି ଆଏ, ମୁଇଁ ମନ୍ଦିର ଯିମି। ତାର୍ ମାନେ ପ୍ରାୟ 5:30 ହେଇଛି, ମୁଇଁ ଉଠି ସାରିଲିନ। ତ ତାପରେ ପୂଜାପୂଜି କରମି। ବନ୍ଦ ହେଇଗଲା, ଯା ବସେଇଦେବ। ଥୋ, ବସେଇଦେମି। ତାର ବାପାର ମୋବାଇଲ୍ ଚାର୍ଜ ନାଇଁନ, ସମୀର ଦେଖୁଥିଲା ହେଟା, ତ ମୁଇଁ କହିଲି ବସେଇଦେମି ବୋଲି, ଚାର୍ଜ ବସେଇ ନାଇଁ ଜାନେ କହିଲା ସେ। ଆଉ ଆଜି ମକର ସଂକ୍ରାନ୍ତି, ତ ମୁଇଁ ଗାଧେଇ ପାଧେଇ କରି ପୂଜାପୂଜି କରିଦେମି ଆଉ ମନ୍ଦିର ଯିମି। ଆଉ ମନ୍ଦିରନୁ ଆସିଲେ ଖିଚଡ଼ି, ତରକାରୀ, ଖଟା ରାନ୍ଧମି। ତ ଯେତ୍କି ହେଇପାରବା ମୁଇଁ ଆପଣମାନଙ୍କୁ ରେସିପି ସେୟାର କରମି। ଆଉ ତାମାନେ ଅନ୍ଧାର ହେଇଛେ ଟିକେ। ଆଉ ଆପଣମାନେ କେନ୍ତା ଅଛନ୍, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୁଇଁ ଏଛିନି କିଛି ନାଇଁ, ଗାଧେଇ ଗୁଧା କରି ଜଷ୍ଟ ଏଇଟା ଆସିଛେଁ, କପଡ଼ା କୁପଡ଼ି ଚେଞ୍ଜ କରିଛେଁ। ଆଉ ତାପରେ ଯାଉଛେଁ ଟିକେ ମୁଖାମୁଖି କରିଦେମି। ଆଉ ତାପରେ ପୂଜାପୂଜି କରମି। ପୂଜାପୂଜି କରିସାରିଲେ ମୁଇଁ ଏତ୍କେର ମନ୍ଦିର ଯିମି, ଯେନ୍ଟାକି ଆମର୍ ଗାଁର ଦୁର୍ଗା ମନ୍ଦିର। ଆଉ ମୁଇଁ ତ ସେୟାର କରିଥିଲି, ଆଉ ଡିସ୍କ୍ରିପ୍ସନ୍କେ ଯାଇକରି ପ୍ଲିଜ୍ ଦେଖିଦେବେ ଆମର୍ ଗାଁର ଦୁର୍ଗା ମନ୍ଦିର କେନ୍ତା ଅଛି ଯେ। ଆଉ ମନ୍ଦିରନୁ ଆସିଲେ ଏତ୍କେର ମୁଇଁ ଘରେ ରୋଷେଇ କରମି। ଆଉ ଆଜି ତ ସାଦା ସିମ୍ପଲ୍ ସବୁ ରୋଷେଇ ହେବା। ତ ଚାଲୁନ୍, ମୁଇଁ ଯେତ୍କି ସେୟାର ହେବା କରମି। ଆଉ ମନ୍ଦିର ତ ମୁଇଁ ଯିମି, ମୋବାଇଲ୍ ଛାଡ଼ି କରି ଯିମି, ଛୁଆମାନେ ଦେଖୁଥିବେ। ଆଉ ମନ୍ଦିର ବି ତ ସେୟାର କରିଛେଁ, ତ ଆଜି ମୋବାଇଲ୍ ନାଇଁ ନିଏ, ଘରେ ରଖିଦେଇଥିମି। ଆଉ ସଂକ୍ରାନ୍ତି ଦିନ ଆଜି ବହୁତ ଭିଡ଼ ବି ହେସନ୍ ଆମର୍ ଗାଁର ମନ୍ଦିରରେ। ଆଉ ଥରେ ପୁଣି ଥରେ ମୋର୍ ପରିବାର ତରଫରୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭକାମନା, ଶୁଭେଚ୍ଛା। ତ ଚାଲୁନ୍, ଆଜିର ଭ୍ଲଗ୍ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଟା। ଆଉ ମୁଇଁ ଖିଚଡ଼ି କରି ସାରିଲିନ, ଆଉ ଏଟା ପନିପରିବା କାଟିଛେ, ଏଟା ଖଟା ବସେଇ ଦେଇଛେ। ଦେଖୁନ୍, ଖଟା ହଉଛେ। ଆଉ ଏବେ ଏଟା କଢ଼େଇ ବସେଇ ଦେଇଛେ। କଢ଼େଇରେ କିଛି ତେଲ ଦେଇଦେଲିନ ମୁଇଁ। ଆଉ ଏବେ ଏଇଟା ତାର୍ ମାନେ ଫୁଲକୋବି, ଏଇଟା ଦେଖୁନ୍, ଫୁଲକୋବି, ବାଇଗଣ, ଆଲୁ ଆଉ ଏଇଟା ସିମଲା ମିର୍ଚା ଆଉ ବିମ୍ ତରକାରୀ କରମି ଯେନ୍ଟା ମୁଇଁ। ତ ତେଲ ଗରମ ହେଇଗଲାନ ବେଲେ ଏଇଟା ମୁଇଁ ଛାଡ଼ିଦେମି ଏବେ। ଆଉ ଏଟାକେ ମୁଇଁ ଘାଣ୍ଟି ଦେମି। ଆଉ ଆଜି ପିଆଜ ଲେସୁନ୍ ତ କିଛି ନାଇଁ, ବେଲେ ଅଦା, କଞ୍ଚା ମିର୍ଚା, ଟମାଟର ଦେଇକରି ମୁଇଁ ରେସିପିଟି ଏଇଟା କର୍ମି। ଆଉ ଏଟା ମୁଇଁ ନୁନ୍ ଏବେ ଦେଇ ଦଉଛେଁ। ଆଉ ଆଜି ତ ସଫା ସଫା ସବୁ କରସନ୍ ବେଲେ ମୁଇଁ ହେଥିର୍ ଲାଗି। ଆଉ ଏଇଟା ମୁଇଁ କେଭୁ ହଲ୍ଦି କେଜି କିଣିଥିଲି, ତ ସରି ଆଇଲାନ, ଟିକେ ଟିକେ ବାହାର କରି କରି ରାନ୍ଧସି। ଆଉ ଏଇଟା ସଫା ହଲ୍ଦି ଆଏ, ଯେନ୍ଟାକି ପୂଜା ପାଠ ଇଆଡ଼୍ ସିଆଡ଼୍ରେ ମୁଇଁ ରାନ୍ଧସି। ତ ଇନୁ ଏଛିନି ଦେଇ ଦଉଛେଁ ସଫା ହଲ୍ଦି ଆଉ ରଖିଦେମି। ଆଉ ସବୁଦିନ ଡେଲି ୟୁଜ୍ ଯେନ୍ କର୍ସି, ଇନୁ ମୋର୍ ହଲ୍ଦି ହୁଲ୍ଦା ମସଲା ମସଲି ସବୁ ଅଛେ। ଆଉ ମଟର ଚନା ତ ସରିଯାଇଛେ, ନହେଲେ ମିକ୍ସ ତରକାରୀ କର୍ମି ବୋଲିଥିଲି, ବନ୍ଧାକୋବି ବି ଦେଇଦୁଆ କରି। ତ ମଟର ଚନା ସରିଯାଇଛେ। ଆଉ କାଲି ମୁଇଁ ଚନା ଆନିଥିଲି, ତ ନାଇଁ ବୁତରେଇ ବି, ଏଇଟା ଚନାକେ ରଖିଦେଇଛେ ମୁଇଁ ଦେଖୁନ୍, ଆଉ ନାଇଁ ବି ବୁତରାଲି, ସୋନ୍ ନାଇଁ ବି। ଆଉ ମଟର ଚନା କାଲି ରାତିରେ ମ୍ୟାଗି ବନାଲି ବେଲେ ଦେଇଦେଲି, ଗ୍ରୀନ୍ ମଟର ଯେନ୍ଟାକି। ଚାଲ ଘାଣ୍ଟି ଦେମି ଏଛିନି। ଆଉ ଖଟା ଆମର ଏଇଟା ଫୁଟବା ନୁହେଁ ହୁଏ ଫୁଟୁ।
ତ ଏବେ ମୁଇଁ କଞ୍ଚା ଲଙ୍କା ଯାଉଛେଁ ଦୁଇଟା ଆନ୍ମି, ଅଦା ଟମାଟର ପିସାମି, ଯେନ୍ଟା ପ୍ୟୁରି ବନାମି। ଆଉ ପ୍ୟୁରି ବନେଇକରି ମୁଇଁ ତାର୍ ମାନେ ତରକାରୀ ରାନ୍ଧମି। ତ ଏଇଟା ଆମର ଲଙ୍କା ଗଛ ଦେଖୁନ୍, କେତେ ଲଙ୍କା ପୁରା କେତେ ଫଲିଛେ। ପାଚି ବି ଗଲାନ ଏଇଟା ଦେଖୁନ୍। ତ ମୁଇଁ ଏଇଟା ପାଚଲା ପାଚଲାଟା ଦେଖୁନ୍, ପାଚଲା ପାଚଲାଟା ମୁଇଁ ତୁଲୁଛେଁ, କଞ୍ଚାଟା ବେଲେ ପାଚଲା ପାଚଲାଟା ତୁଲିଛେଁ ମୁଇଁ ତିନିଟା ବାଗେ। ଆଉ ମୁଇଁ ଟମାଟର ଦୁଇଟା ଏଇଟା କରି ପିସାମି ଆଉ ଅଦା କରି। ଆଜି ଲେସୁନ୍ ଲୁସୁନା ଦିଅନ୍ ନେଇ ବୋଲେ। ଏଇଟା ଦେଖୁନ୍, କଞ୍ଚା ଲଙ୍କା ତିନିଟା ଦେଲି। ଏଇଟା ଅଦା ଦେଲି ଆର୍ ଆମେ ଟମାଟର ତାର ମାନେ ଟମାଟର ଦେଢ଼ଟା ପକେଇ ଦଉଛେଁ ଆଉ ତାକେ ଏଛେନ୍ ମୁଇଁ ପ୍ୟୁରି। ତ ଦେଖୁନ୍, ଏଟା ମୁଇଁ ପ୍ୟୁରି ବନଉଛେଁ। ଟିକେ ସିଝବା, ଢାପି ଦଉଛେଁ। ଆଉ ବି ଆମର ଫୁଟବା ହୁଏ। ତ ମୁଇଁ ଘର ଦ୍ୱାର ଏଛେନ୍ ସଫା କରିଦେମି। ବନ୍ଦ।
ମୁଇଁ ତେଲ୍ ଦେଇଦେଲି, ତେଲ୍ ବାଦ ଜିରା ଦେଇଛେଁ, ତେଜପତର ଦେଇ ଦେଇଛେଁ। ଆଉ ଏଇଟା ଯେନ୍ ପ୍ୟୁରି ବନା ହେଇଥିଲା ଦେଖୁନ୍, ଆମର୍ କଞ୍ଚା ଲଙ୍କା ଯେନ୍ଟା ପାଚଲା ଲଙ୍କା ମୁଇଁ ଦେଇ ଦେଇଥିଲି ଗଛ ତୁଲି କରି, ଆଉ ଟମାଟର। ତ ଏଛିନି ମୁଇଁ ତାକୁ ଦେଇଦେମି। ପାଣି ଟିକେ ଦେମି ମୁଇଁ, ଯେନ୍ଟାକି ମୁଇଁ ଏଇଟା ପଛେ ଦେମି। ଆଉ ହଳଦୀ ତ ମୁଇଁ ଦେଇ ଦେଇଛେଁ ଆଗରୁ। ଆଉ ଏଇଟା ପ୍ୟୁରି ବନାମି ଦେଖୁନ୍। ଆଉ ଏଠି ଏଛିନି ଦେମି ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ତାକେ ଏଛିନି ମୁଇଁ ଏଇଟା ମିକ୍ସ କରିଦେଲି। ପାକେଟ।
ଏଇଟା ପାଖରେ ଦିଶୁଛେ।
ତ ଦେଖୁନ୍, ମସଲା ପୁରା ଭାଜି ହେଇଗଲାନ ଆମର୍। ପୁରା ତାର୍ ତେଲ୍ ପୁରା ଦେଖୁନ୍, ତେଲ୍ ଛଡ଼େଇ ଦଉଛେ। ଆନା ଟିକେ ପାଖେ। ତ ଦେଖୁନ୍, ଏଇଟା ପୁରା ତାର୍ ତେଲିଆ ଅଂଶ ବାହାରି ପଡୁଛେ କେନ୍ତା। ତାର୍ ତେଲିଆ ଅଂଶ କେନ୍ତା ପୁରା ବାହାରି ପଡୁଛେ। ଆମର୍ ମସଲା ହେଇଗଲାନ। ତ ମୁଇଁ ଏତି ଯେନ୍ ପାଣି ଟିକେ ରଖିଥିଲି, ପାଣି ଦେମି। ତାପରେ ଆଉ ଟିକେ ହେଇ ଦେଖମି, ମସଲା ଆଉ ଟିକେ ହେଇଯିବା। ଆଉ ଆମିଲ୍ ବି ଦେଖୁନ୍, ଆମର୍ ଆମିଲ୍ ବି ଫୁଟିଗଲାନ, ଫୁଟୁଛେ।
ହେଲା।
ଆର୍ ଆମିଲ୍ ବି ହେଇଗଲାନ, ଫୁଟି ଯାଉଛେ। ହଉ, ଆଉ ଟିକେ ହେବା, ତାପରେ ପରଝିମି ଆମିଲ୍ ମୁଇଁ। ହେଟା ନାଇଁ ଯା, ଭୋଗ ନୁହେଁ ଲଗେ ମୁଇଁ। ଚୌକି ଇନୁ କେନୁ ଚାର ଘରେ ଅଛି ଚୌକି।
ହେଲା କି?
ତ ଦେଖୁନ୍, ମସଲା ହେଇଗଲା ଆମର୍, କେନ୍ତା ବଢ଼ିଆ ହେଇଛେ। ତାପରେ ମୁଇଁ ଏଇଟା ଯେନ୍ ହଳଦୀ ହୁଲଦା ଦେଇ ଦେଇଥିଲି, ପରିବାକେ ମୁଇଁ ଏଛିନି ଲଗେଇଦେମି, ତେଲେ ଯେନ୍ଟା ଭାଜି ଦେଇଥିଲି। ଆଉ ମୁଇଁ ଏଛିନି ଲାଗି ରାନ୍ଧିଛେଁ ଏଇଟା ତରକାରୀ ଖାଲି, ଆର ବେଲି ମୁଇଁ ବନ୍ଧା ରାନ୍ଧିମି। ତ ତାକେ ଏଛିନି ମୁଇଁ ଟିକେ ଢାଙ୍କି ଦେମି। ଲାଇଟ୍ ଯା। ଦେଖୁନ୍ କେନ୍ତା ହେଇଛେ ଆମର୍ଟା ତରକାରୀଟା ହେଇଗଲାନ। ତାର ବଢ଼ିଆ କଲର୍ ପୁରା ଆସିଛେ ଦେଖୁନ୍। ପାଣି ଆଉ ଟିକେ ଅଣ୍ଟବା, ଖାଲି ପାଣି ଅଟିଯିବା। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଇଆଡ଼େ ଆମର ଆମିଲ୍ ବି ଦେଖୁନ୍, ଆମିଲ୍ ବି ହେଇଗଲାନ। ମୁଇଁ ଏଖିନି ପରଝି ଦେମି। ଆମିଲ୍ ବି ହେଇଗଲା ଆମର୍ ତରକାରୀ, ଖାଲି ଆଉ ଟିକେ ପାଣିଟା କମିଯିବା, ଜହ ଟିକେ ପାଣି ଅଛି। ଦେଖୁନ୍, ଏଇଟା ମୁଇଁ ତରକାରୀ କରିଦେଲିନ। ଆଉ ଏଇଟା ଖିଚଡ଼ି, ଯେନ୍ଟାକି ଗୁଡ଼ ଡାଲି, ମୁଗ ଡାଲି ଆଉ ଅରୁଆ ଚାଉଳ, ନଡ଼ିଆ, ତେଜପତର, ବାଦାମ, ଅଦା ଦେଇକରି କରିଛେଁ। ଆଉ ଏଇଟା ଖଟା କରିଛେଁ ଦେଖୁନ୍। ଭୋଗ ବି ମୁଇଁ ଲଗେଇ ସାରିଲିନ।
ଯାଦୁଗର ପାସ୍ ନେଇ আমি আর ছোটা মনে করি ই তোরা ତୋଲା ଦେଇଦେମି।